ଦେଖନ୍ତୁ, ବର୍ତ୍ତମାନ ସିଚୁଏସନ୍ ଏହା ହେଇଗଲାଣି ଯେ ଆପଣ ସବୁବେଳେ ହାତେ ମାପି ଚାଖାଣେ ଚାଲିବାକୁ ପଡ଼ିବ। ଯଦି ସପୋଜ୍ ଆପଣ ନଜର ବି ସେଭଳିଆ କିଛି ପଡ଼ୁଛି ଯେ କିଏ ଗୋଟେ ରିଲ୍ସ କରୁଛନ୍ତି, ଆପଣ ଯଦି କହିବାକୁ ଯାଉଛନ୍ତି, ତାହେଲେ ଆପଣ ଗୋଟେ ମାନେ କ'ଣ କୁହନ୍ତି, ମାନେ କଥାରେ କୁହନ୍ତି, ଭଲ କହିବାକୁ ଯାଇ ଆପଣ ଖରାପରେ ପଡ଼ିଯିବେ। ମାନେ ଆପଣ ଜଣଙ୍କୁ ଏଠି ଭଲ କଥା କୁହନ୍ତୁ, ସେ ଓଲଟା ଆପଣଙ୍କୁ ମାନେ ପାଲଟା ଅଭିଯୋଗ କରିବ ବା କ୍ରସ୍ କ୍ୱେଶ୍ଚିନ୍ କରିବ ଆପଣଙ୍କୁ ଯେ ମୋ ଇଚ୍ଛା, ମୋ ଘର ଲୋକ କହୁନାହାନ୍ତି, ତୁମେ କିଏ କହିବା ପାଇଁ? ଦେଖନ୍ତୁ, ଗୋଟେ ଓଡ଼ିଆରେ କଥା ଅଛି ଯେ ମନ୍ଦିର ତୋଳିଲେ ନା, ବାଟରେ ଝାଡ଼ା ବସିଲେ ବି ନା। ତେଣୁକରି ଏଠି କ'ଣ ହେଉଛି, କିଛି ଲୋକ ଯେତେବେଳେ ମନ୍ଦିର ତୋଳିକି ନାଁ କରିପାରୁନାହାନ୍ତି, ସେମାନେ ବାଧ୍ୟ ହେଉଛନ୍ତି ବାଟରେ ଝାଡ଼ା ବସି ନା କରିବା ପାଇଁ, ଆଉ କ'ଣ। ତେଣୁକରି ଲୋକଙ୍କୁ ଏଠି କ'ଣ କି ଆଜିକାଲି ଏଇଟା ଗୋଟେ ମାନେ ଫ୍ୟାସନ୍ ହେଇଗଲାଣି, ମୋତେ ନାଁ କରିବାର ଅଛି, ସେ ଭଲରେ ହଉ କିମ୍ବା ଖରାପରେ ହଉ। ପ୍ରଥମେ ତ ସମସ୍ତଙ୍କୁ ନମସ୍କାର ଆଣ୍ଡ ଡିସିପି ସାର୍ଙ୍କୁ ମୁଁ ସ୍ୱାଗତ କରିବି, ଧନ୍ୟବାଦ ଜଣାଇବି ଏଇଥିପାଇଁ, ଯାହା ଗୋଟେ ବହୁତ ବଢ଼ିଆ ପଦକ୍ଷେପ ନେଲେ। ଦେଖନ୍ତୁ, ଏଠି କ'ଣ ହେଉଛି କି ସୋସିଆଲ ମିଡ଼ିଆ ନାଁରେ କିଛି କ୍ରାଇମ୍ ବି ବଢ଼ୁଛି। ଯେମିତିକି ଆପଣ ଦେଖିଥିବେ ରିଲ୍ସରେ ଅଶ୍ଳୀଳତା ତ ଅଲରେଡ଼ି ଯେଉଁ ରେଟ୍ରେ ବଢ଼ି ଚାଲିଛି ଚାଲିଛି, କହିବିନି ତାପରେ କିଛି। ତା ସହିତ କୌଣସି ମାରଣାସ୍ତ୍ର ନେଇକି ରିଲ୍ସ କରିବା, ଲୋକଙ୍କୁ ଡରାଇବା। ସୋସିଆଲ ମିଡ଼ିଆ ହେଲା ଗୋଟେ ଏମିତି ପ୍ଲାଟଫର୍ମ, ନିଜ ଭିତରେ ଥିବା ପ୍ରତିଭାକୁ ବାହାରକୁ ଆଣ, ଲୋକଙ୍କ ପାଖରେ ପହଞ୍ଚ ବା ଲୋକଙ୍କ ପାଖରେ ପହଞ୍ଚ। ତା ମାନେ ନୁହଁ ଯେ ମୁଁ ଖଣ୍ଡା କଟୁରୀ ଭୁଜାଲି ବନ୍ଧୁକ ଧରିକି ରିଲ୍ସ କରିବି, ମାନେ ଲୋକଙ୍କ ମନ ଭିତରେ ଗୋଟେ ଭୟଭୀତ ସୃଷ୍ଟି କରିବି, ସମାଜ ଉପରେ ଗୋଟେ ଖରାପ ପ୍ରଭାବ ପକାଇବି, ନିଜ ଅଙ୍ଗ ପ୍ରଦର୍ଶନ କରିକି ଭିଡ଼ିଓ କରିବି, ଏଇଟା କେତେ ଦୂର ଠିକ୍? ତେଣୁକରି ଡିସିପି ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ବା ଓଡ଼ିଶା ପୋଲିସ ଆଉ କମିଶନରେଟ୍ ପୋଲିସକୁ ବହୁତ ବହୁତ ଧନ୍ୟବାଦ ଜଣାଇବି ଯେ ଗୋଟେ ବହୁତ ବଢ଼ିଆ ପଦକ୍ଷେପ, ଏଇଟା ବହୁତ ଆଗରୁ ନେବାର ଥିଲା। ଦେଖନ୍ତୁ, ଏଠି ଲୋକଙ୍କ ନାନା ଲୋକେ ନାନା ମତ, ଗୋଟେ ଓଡ଼ିଆରେ ଆମର କଥା ଅଛି, ନାନା ଲୋକେ ନାନା ମତ। ତେଣୁକରି କିଏ କେଉଁ ଜିନିଷଟାକୁ ଆପଣେଇକି ନିଜକୁ ଆଗକୁ ନେବାକୁ ଚାହୁଁଛି, ନାଁ କରିବା ପାଇଁ ଚାହୁଁଛି, କିଏ ନିଜକୁ ମାନେ ଲୋକଙ୍କ ଉପରେ ଖରାପ ପ୍ରଭାବ ପକେଇକି ଡରେଇକି ନିଜର ପତିଆରା ଜମାଇବା ପାଇଁ କିଏ ରିଲ୍ସ କରୁଛି, କିଏ ନିଜର ପ୍ରଭାବ ପ୍ରତିଭାକୁ ଦେଖାଇବା ପାଇଁ ରିଲ୍ସ କରୁଛି, କିଏ ନିଜର ଅଙ୍ଗ ପ୍ରଦର୍ଶନ କରିକି ମାନେ ରିଲ୍ସ କରିକି ଆଗକୁ ଯିବା ପାଇଁ ଚାହୁଁଛି। ଏଠି ଦୁନିଆ ଲୋକଙ୍କର ଦୁନିଆ ମାନେ ବିଚାର, ଦୁନିଆ ମତ। ତେଣୁକରି କିଏ କେଉଁ ଇଏରେ ଯିବା ପାଇଁ ଆଗକୁ ଚାହୁଁଛି, କିନ୍ତୁ ମୋ ମତରେ ଏଇଟା ଠିକ୍ ନୁହଁ। ଦେଖନ୍ତୁ, ସେଇଟା କିଛିଟା ଲୋକଙ୍କ ପାଇଁ ବା କିଛି ଜଣଙ୍କ ପାଇଁ, ତା ମାନେ ନୁହଁ ଯେ ଆମେ ସେଇଟାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିକି। ଦେଖନ୍ତୁ, କଥା କ'ଣ କି ଏବେକା ଜେନେରେସନ୍ ଯେଉଁ ଜେନେରେସନ୍ ହେଇଗଲାଣି, ଦେଖା ଶିଖା ଓଡ଼ିଶା ଯେଉଁ କୁହନ୍ତି, ବର୍ତ୍ତମାନ ଆମେ ଯେଉଁ ଜିନିଷଟାକୁ ଦେଖୁଛେ ତାକୁ ଗୋଟେ ଟ୍ରେନିଂରେ ନେଉଛେ, ତାକୁ ଫଲୋ କରୁଛେ। ତେଣୁକରି ମୋ କହିବା ମତଲବ, ସୋସିଆଲ ମିଡ଼ିଆରେ କିଛି ଭଲ ଜିନିଷ କରାଯାଉ, ଯେଉଁଟାକି ଲୋକ ଫଲୋ କରିବେ ବା ଲୋକଙ୍କୁ ଉପକାର ହେବ। ତା ମାନେ ନୁହଁ ଯେ ଏଇ ଯେଉଁ ଷ୍ଟଣ୍ଟ କରିବା, ମାରଣାସ୍ତ୍ର ଧରି ଭିଡ଼ିଓ କରିବା, ତାକୁ ପୋଷ୍ଟ କରିବା, ଯାହାଦ୍ୱାରା କ'ଣ ହୁଏ କି ସମାଜ ଉପରେ ଗୋଟେ ଖରାପ ପ୍ରଭାବ ପଡ଼ୁଛି। ସେଥିରୁ କିଛି ଯୁବପିଢ଼ି ତାଙ୍କୁ ଫଲୋ କରିକି ସେ ଖରାପ ବାଟରେ ଗତି କରୁଛନ୍ତି। ତେଣୁକରି ୟାକୁ ସମ୍ପୂର୍ଣ୍ଣ ଭାବରେ ରୋକ ବହୁତ ଆଗରୁ ଲଗାଇବାର ଥିଲା। ଯାହା ବି ହେଉ, ଡେରିରେ ହେଉନା କାହିଁ, ଗୋଟେ ବଢ଼ିଆ ପଦକ୍ଷେପ ନେଇଛନ୍ତି ଡିସିପି ସାର୍ ପ୍ରତୀକ ସିଂ ସାର୍। ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ ଯେ ଏ ଜିନିଷଟା ବହୁତ ଆଗରୁ ନେବାର ଥିଲା, କିନ୍ତୁ ଏବେ ନେଇଛନ୍ତି। ଆଉ ୟା ଉପରେ କାର୍ଯ୍ୟକଳାପ ହେବା ବି ଦରକାର। ଭଲ ଜିନିଷ ଛାଡ଼ି ଖରାପ ଜିନିଷକୁ ଆକ୍ସେପ୍ଟ କରିବା କଥା ନୁହଁ, କାହିଁକିନା ଆସନ୍ତା ଯୁବପିଢ଼ି ବା ଆଗାମୀ ଭବିଷ୍ୟତମାନଙ୍କ ଉପରେ ଖରାପ ପ୍ରଭାବ ପକାଉଛି ଆଉ ସେମାନଙ୍କର ଭବିଷ୍ୟତ ନଷ୍ଟ ହେଉଛି ୟା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସିଚୁଏସନ୍ ଏହା ହେଇଗଲାଣି ଯେ ଆପଣ ସବୁବେଳେ ହାତେ ମାପି ଚାଖାଣେ ଚାଲିବାକୁ ପଡ଼ିବ। ଯଦି ସପୋଜ୍ ଆପଣ ନଜର ବି ସେଭଳିଆ କିଛି ପଡ଼ୁଛି ଯେ କିଏ ଗୋଟେ ରିଲ୍ସ କରୁଛନ୍ତି, ଆପଣ ଯଦି କହିବାକୁ ଯାଉଛନ୍ତି, ତାହେଲେ ଆପଣ ଗୋଟେ ମାନେ କ'ଣ କୁହନ୍ତି, ମାନେ କଥାରେ କୁହନ୍ତି, ଭଲ କହିବାକୁ ଯାଇ ଆପଣ ଖରାପରେ ପଡ଼ିଯିବେ। ମାନେ ଆପଣ ଜଣଙ୍କୁ ଏଠି ଭଲ କଥା କୁହନ୍ତୁ, ସେ ଓଲଟା ଆପଣଙ୍କୁ ମାନେ ପାଲଟା ଅଭିଯୋଗ କରିବ ବା କ୍ରସ୍ କ୍ୱେଶ୍ଚିନ୍ କରିବ ଆପଣଙ୍କୁ ଯେ ମୋ ଇଚ୍ଛା, ମୋ ଘର ଲୋକ କହୁନାହାନ୍ତି, ତୁମେ କିଏ କହିବା ପାଇଁ? ବୁଝିପାରୁଛନ୍ତି? ତେଣୁକରି ଏଠି କାହାକୁ ନ କହିକି ନିଜେ ହାତେ ମାପି ଚାଖଣ୍ଡେ ଚାଲ। ହାତେ ମାପି ଚାଖଣ୍ଡେ ଚାଲିବା ବି ଦରକାର ନାହିଁ, ହାତେ ମାପି ଚାରି ଆଙ୍ଗୁଳି ଚାଲିବା ଦରକାର। ବର୍ତ୍ତମାନ ସିଚୁଏସନ୍ ଯାହା ହେଇଗଲାଣି, ଏଠି କିଏ କାହାକୁ କହିବ? ମୁଁ ସପୋଜ୍ ଜଣେ ଜଣକୁ ବିରୋଧ କରିବି, ସପୋଜ୍ ମୁଁ ଗଲାବେଳେ ରାସ୍ତା ଦେଖିଲି ପିଲାମାନେ କିଛି ଖରାପ ରିଲ୍ସ କରୁଛନ୍ତି ମାରଣାସ୍ତ୍ର ଧରି, ମୁଁ ସେଠି ଯଦି ଅପୋଜ୍ କରିବି, ତାହେଲେ ମୁଁ ନିଜେ ହିଁ ଖରାପ ହେଇଯିବି। ଦେଖନ୍ତୁ, ଗୋଟେ ଘରର ଝିଅ ବୋହୂ ଯଦି କିଛି ଅଲଗା ପ୍ରତିଭା ଅଛି, ଭଲ ଗୀତ ଗାଉଛ, ଭଲ ଡ୍ୟାନ୍ସ କରୁଛ କି ଭଲ ଅଭିନୟ କରୁଛ, ତାକୁ ଆଣିକି ସୋସିଆଲ ମିଡ଼ିଆରେ ପୋଷ୍ଟ କର। ଏଇ ଯେଉଁ ଅଙ୍ଗ ପ୍ରଦର୍ଶନ କରିକି ଭିଡ଼ିଓ କରିବା, ମୋ କହିବା ତ ପ୍ରଥମେ ତ ତାଙ୍କ ଘର ଲୋକ ଏଇଟାକୁ ବିରୋଧ କରିବା ଦରକାର, ତାପରେ ଯାଇକି ସମାଜ ତାକୁ ବିରୋଧ କରିବା ଦରକାର। ଅଶ୍ଳୀଳତା ଆସିବ କାହିଁକି? ଦେଖନ୍ତୁ, ମୁଁ କହିବା ମତଲବ ଓଡ଼ିଶାକୁ, ଭୁବନେଶ୍ୱରକୁ ମନ୍ଦିର ମାଳିନୀ କୁହାଯାଏ। ସମ୍ପୂର୍ଣ୍ଣ ଓଡ଼ିଶା ଗୋଟେ ପରମ୍ପରା, ସଂସ୍କୃତି ଆଉ ଧର୍ମର ରାଜ୍ୟ ବୋଲି କୁହାଯାଏ। ଓଡ଼ିଶାରେ ଯେତିକି ମନ୍ଦିର, ଯେତିକି ଭକ୍ତି ଭାବ, ଯେତିକି ପର୍ବପର୍ବାଣୀ ଅଛି, ଆପଣ କୌଣସି ଷ୍ଟେଟ୍ରେ ପାଇବେ ନାହିଁ। ଆମର ଏଇଠି ସେଥିପାଇଁ କଥାରେ କୁହାଯାଏ 12 ମାସରେ 13 ଯାତ୍ରା। କାହିଁକି କୁହାଯାଏ? ଏଠି ଯେତିକି ପର୍ବପର୍ବାଣୀ ଅଛି ସବୁ ସାରା ଓଡ଼ିଶାବାସୀ ମନାନ୍ତି, ପାଳନ କରନ୍ତି, ଯେଉଁଟାକି ଅନ୍ୟ କୌଣସି ଷ୍ଟେଟ୍ରେ ନାହିଁ। ତେଣୁକରି ଯଦି ଆମେ ଏତେ ଧର୍ମ, ସଂସ୍କାର, ସଂସ୍କୃତିକୁ ଯଦି ଆମେ ମାନେ ଫଲୋ କରୁଛେ, ପାଳନ କରୁଛେ, ତାହେଲେ ଅଶ୍ଳୀଳତାକୁ ଆମେ କାହିଁ ସୁଯୋଗ ଦେବା? ଦେଖନ୍ତୁ, ଗୋଟେ ଓଡ଼ିଆରେ କଥା ଅଛି ଯେ ମନ୍ଦିର ତୋଳିଲେ ନା, ବାଟରେ ଝାଡ଼ା ବସିଲେ ବି ନା। ତେଣୁକରି ଏଠି କ'ଣ ହେଉଛି, କିଛି ଲୋକ ଯେତେବେଳେ ମନ୍ଦିର ତୋଳିକି ନାଁ କରିପାରୁନାହାନ୍ତି, ସେମାନେ ବାଧ୍ୟ ହେଉଛନ୍ତି ବାଟରେ ଝାଡ଼ା ବସି ନା କରିବା ପାଇଁ, ଆଉ କ'ଣ। ତେଣୁକରି ଲୋକଙ୍କୁ ଏଠି କ'ଣ କି ଆଜିକାଲି ଏଇଟା ଗୋଟେ ମାନେ ଫ୍ୟାସନ୍ ହେଇଗଲାଣି, ମୋତେ ନାଁ କରିବାର ଅଛି, ସେ ଭଲରେ ହଉ କିମ୍ବା ଖରାପରେ ହଉ। ଭଲଟାକୁ ତ ସମସ୍ତେ ଆପଣେଇ ପାରନ୍ତିନି, ତେଣୁକରି ଖରାପଟାକୁ ଜଲ୍ଦି।
ଆପଣେଇ ନିଅନ୍ତି। ତେଣୁକରି ମୁଁ ସମସ୍ତଙ୍କୁ ମୋ ତରଫରୁ ମୋ ପର୍ସନାଲ୍ ଓପିନିଅନ୍ ଦେବି ବା ମୋ ମାନେ ବ୍ୟକ୍ତିଗତ ମନ୍ତବ୍ୟ ଦେବି ବା ବ୍ୟକ୍ତିଗତ ମାନେ ଅନୁରୋଧ କରିବି ଯେ ସମସ୍ତେ ସବୁବେଳେ ଭଲରେ ନାଁ କରିବା ପାଇଁ ଚେଷ୍ଟା କରନ୍ତୁ। ହୁଏତ ଭଲ ବାଟରେ ଟିକେ କଷ୍ଟ ହେଇପାରେ, ଟିକେ ଡେରି ହୁଏ, କିନ୍ତୁ ଭଲଟା ହିଁ ସବୁବେଳେ ସାରା ଜୀବନ ପାଇଁ ସଫଳତା ଦେଇଥାଏ। ଖରାପ ଜିନିଷଟା ଅଳ୍ପ ଦିନ ପାଇଁ ଥାଏ, ସେ ଆଜି ଅଛି କାଲିକି ନଥିବ। ତେଣୁକରି ଖରାପ ବାଟକୁ ଯିବା ସମ୍ପୂର୍ଣ୍ଣ ଅନୁଚିତ। ଦେଖନ୍ତୁ, ଯେଉଁମାନେ ନ ମାନିବେ, ବଢ଼ିଆ କ୍ୱେଶ୍ଚିନ୍ ଗୋଟେ ଆପଣଙ୍କର, ତା ଆନ୍ସର୍ ମୁଁ ଏହା ଦେଇଦେବି। ଦେଖନ୍ତୁ, ଗୋଟେ ପବ୍ଲିକ୍ ଯଦି କିଛି ଖରାପ ପୋଷ୍ଟ କରୁଛି ବା ଭିଡ଼ିଓ କରୁଛି, ରିଲ୍ସ କରୁଛି, ଗୋଟେ ପବ୍ଲିକ୍ ତାକୁ କହିଲେ ସିନା ସେ ମାନିବନି, କିନ୍ତୁ ପୁଲିସ କହିଲେ ତ ମାନିବା ପାଇଁ ବାଧ୍ୟ ନା। ତେଣୁକରି ତ ମୁଁ କହିଲି, ଷ୍ଟାର୍ଟିଂରେ କହିଲି ଯେ ଡିସିପି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଏଇଥିପାଇଁ ଜଣେଇଲି ଯେ ଗୋଟେ ମଣିଷକୁ ସାଧାରଣ ଆଉ ଗୋଟେ ପବ୍ଲିକ୍ କହିଲେ ମେ ବି ସେ ବୁଝିପାରିବନି, କିନ୍ତୁ ଗୋଟେ ପୋଲିସ କହିଲେ ଫରକ ପଡ଼ିବ ନିହାତି। ନାଇଁ ଯଦି କାର୍ଯ୍ୟାନୁଷ୍ଠାନ ଅଛି ତା ପାଇଁ ବୋଲି ଜେଲ୍ ଯିବ 4 ମାସ 6 ମାସ, ଏମିତି 10 15 ଜଣ, 20 ଜଣ, 50 ଜଣ, 100 ଜଣ ଗଲା ପରେ ଧୀରେ ଧୀରେ ଏଇସବୁ ଜିନିଷ ଅଟୋମେଟିକାଲି ବନ୍ଦ ହେଇଯିବ। ଆଉ ଏଇଟା ହେବା ବି ଦରକାର।